ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ 5.50 ଥିବାବେଳେ ସକାଳ 9ଟା ସୁଦ୍ଧା 6.54 ମିଟର ପାଣି ପ୍ରବାହିତ ହେଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତା ଅଞ୍ଚଳରେ ଗତକାଲିଠାରୁ ବର୍ଷା କମିଥିଲେ ମଧ୍ୟ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତା ଅଞ୍ଚଳର ପାଖାପାଖି 500 ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ଅବସ୍ଥାରେ। ତଳିଆ ଅଞ୍ଚଳର କିଛି ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ପରିଲକ୍ଷିତ ହୋଇଛି। ବସ୍ତା ତହସିଲଦାର ବନ୍ୟା ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ତହସିଲ ଅଣ୍ଡରରେ ତିନିଟି ଘର ଭାଙ୍ଗିଯିବାର ଖବର ଆସିଛି। ତାଙ୍କୁ ଆମେ ପଲିଥିନ୍ ମଧ୍ୟ ଦେଇଛୁ। ପ୍ରଶାସନ ପୂର୍ଣ୍ଣ ସଜାଗ ଅଛି। ଲୋକଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ପାଖ ସ୍କୁଲକୁ ଉଠିଯିବା ପାଇଁ ମଧ୍ୟ କୁହାଯାଇଛି। ସମସ୍ତେ ଆମ ତହସିଲ ତରଫରୁ RI, supervisor ଏବଂ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି।